ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, SSB ତରଫରୁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଢ଼ିଆ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଯେଉଁଥିରେ କି ଆପଣମାନଙ୍କର 914ଟି ହେଡ଼୍ କନେଷ୍ଟବଳର ପୋଷ୍ଟ ଆସିବା ପାଇଁ ଯାଉଛି। ତ ଏଇଥିରେ ଆପଣମାନଙ୍କର କେତେ ପୋଷ୍ଟ ଆସିବ, କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ରହିଛି, ଏଇଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଏଇଥିରେ ଆପଣମାନଙ୍କର ବୟସ କେତେ ରହୁଛି, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି। କାହିଁକି ନା ୟାର ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ମୁଁ ଏଇଠି ଆପଣମାନଙ୍କୁ ସର୍ଟ ଆଡ଼ଭର୍ଟାଇଜମେଣ୍ଟକୁ ପୁରା ଡିଟେଲ୍ସରେ ଓପନ୍ କରିକି ଆପଣମାନଙ୍କୁ ବୁଝେଇଦେବି, ଆପଣମାନେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଯଦି ବି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ସବୁବେଳେ ଡିଫେନ୍ସ ଜବ୍ ରିଲେଟେଡ଼ର ଅପଡ଼େଟ୍ ଆପଣମାନେ ଚ୍ୟାନେଲରେ ପାଇପାରିବେ ଏବଂ ଟେଲିଗ୍ରାମରେ ମଧ୍ୟ ଆପଣମାନେ ଜଏନ୍ ହେଇଯିବା ନିହାତି ଦରକାର, କାହିଁକିନା ସବୁବେଳେ ଆପଣମାନେ ଟେଲିଗ୍ରାମରେ ସବୁ ପ୍ରକାର PDF ମଧ୍ୟ ପାଇପାରିବେ। ଏଇ ଯେଉଁ ଆପଣମାନଙ୍କର ସର୍ଟ ନୋଟିଫିକେସନ୍ଟି ଆସିଛି, ଆପଣମାନେ ଟେଲିଗ୍ରାମକୁ ଯାଆନ୍ତୁ, ଟେଲିଗ୍ରାମରେ ଯାଇକି ମଧ୍ୟ ଦେଖିପାରିବେ। ତା ସହିତ DAVPର ଅଫିସିଆଲ ସାଇଟ୍ରେ ମଧ୍ୟ ଆସିଛି ଏବଂ ଏଇଥିରେ ଆପଣମାନଙ୍କର ଅନଲାଇନ୍ ମଧ୍ୟ କେବେଠାରୁ ଷ୍ଟାର୍ଟ ହେବ, ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି, ତ ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ଆଉ ଭିଡ଼ିଓଟିକୁ ମଧ୍ୟ ସମସ୍ତଙ୍କୁ ସେୟାର କରିଦେବେ, କାହିଁକିନା ଭାଇ ଆପଣମାନେ ଜାଣୁଛନ୍ତି ବହୁତ ପରିଶ୍ରମ ହେଉଛି, ତ ଆପଣମାନେ ଭିଡ଼ିଓକୁ ନିହାତି ଟିକେ ସେୟାର କରନ୍ତୁ, ଆମର ଯେତେ ସାରା ଭାଇ ଭଉଣୀ ଅଛନ୍ତି ସମସ୍ତେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଆସିଥିବା ଯେଉଁ SSB ତରଫରୁ ଆପଣମାନଙ୍କର ହେଡ଼୍ କନେଷ୍ଟବଳର ଯେଉଁ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ତାର ସର୍ଟ ଆଡ଼ଭର୍ଟାଇଜମେଣ୍ଟ। ଏଇଠି ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଦେଖିପାରୁଥିବେ। ତ ଏଇଥିରେ ଦେଖନ୍ତୁ, ହେଡ଼୍ କନେଷ୍ଟବଳରେ ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ବାହାରିଛି। ଯଦି ଆମେ ଦେଖିବା, ଏଇଥିରେ ଯେଉଁ ଆପଣମାନଙ୍କର ପୋଷ୍ଟ ଗୁଡ଼ିକ ରହିଛି, ଦେଖନ୍ତୁ, ହେଡ଼୍ କନେଷ୍ଟବଳର ଇଲେକ୍ଟ୍ରିସିଆନରେ ଆପଣମାନେ ଦେଖିପାରୁଥିବେ ଟୋଟାଲ୍ ଭେକେନ୍ସି 15 ରହିଛି। ହେଡ଼୍ କନେଷ୍ଟବଳ ମେକାନିକ୍, ଯାହାକି କେବଳ ମେଲ୍ ହିଁ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ, 296 ପୋଷ୍ଟ ରହିଛି। ତା ସହିତ ହେଡ଼୍ କନେଷ୍ଟବଳ ଷ୍ଟିୱାର୍ଡ଼ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଦୁଇଟା ପୋଷ୍ଟ ରହିଛି। ତାପରେ ହେଡ଼୍ କନେଷ୍ଟବଳ ଭେଟେନାରୀରେ ଆପଣମାନଙ୍କର 23 ପୋଷ୍ଟ ଏବଂ ସବୁଠାରୁ ଆପଣମାନଙ୍କର ହେଡ଼୍ କନେଷ୍ଟବଳ କମନରେ ଆପଣମାନେ ଦେଖିପାରୁଥିବେ 578ଟି ପୋଷ୍ଟ ରହିଛି ଏବଂ ଏଇଥିରେ UR, EWS, OBC, SC, ST ସବୁ କାଟାଗୋରୀ ପାଇଁ ଆପଣମାନଙ୍କର ପୋଷ୍ଟ ରହିଛି ଏବଂ ଏଇଥିରେ ଆପଣମାନଙ୍କର 10% ମଧ୍ୟ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରିଜର୍ଭେସନ୍ ମଧ୍ୟ ରହିଛି। ତ ଏଇଥିରେ ଆପଣମାନେ ଯେଉଁ ଫର୍ମ ଆପ୍ଲାଏ କରିବେ, ଏଇଟା ଅନଲାଇନ୍ରେ ହିଁ ଆପଣମାନଙ୍କର ଫର୍ମ ପଡ଼ିବ। ତା ସହିତ ଜଣେ ପିଲା କେବଳ, ଆପଣମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି, "A candidate can apply for only one post from among the post of mention at para 3 above." ତ ଦେଖନ୍ତୁ, ଜଣେ ପିଲା କେବଳ ଆପଣମାନଙ୍କର ଗୋଟିଏ ପୋଷ୍ଟରେ ହିଁ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଏଇଥିରେ ଯଦି ଆମେ ପେ ସ୍କେଲ୍ ଦେଖିବା, ଆମ ସାଲେରୀ ଯଦି ଦେଖିବା, ମଧ୍ୟ ବହୁତ ବଢ଼ିଆ ସାଲେରୀ ରହିବ, ଯେଉଁଥିରେ କି ଲେବୁଲ୍ 4ର ସାଲେରୀ ରହିବ 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ରହିଛି ଏବଂ ବିଭିନ୍ନ ପ୍ରକାର ଆଲାଉନ୍ସ ମଧ୍ୟ ଆପଣମାନଙ୍କର ଏଇଥିରେ ଲାଗିକି ରହିବ। ତାପରେ ନେକ୍ସଟ ଯଦି ଆମେ ଦେଖିବା, ଏଇଥିରେ ଆପଣମାନଙ୍କର ଦେଖନ୍ତୁ, ହେଡ଼୍ କନେଷ୍ଟବଳ ଇଲେକ୍ଟ୍ରିସିଆନ୍ ପାଇଁ ଆପଣମାନଙ୍କର ବୟସ 18ରୁ 25 ବର୍ଷ ରହିଛି ଏବଂ କ୍ୱାଲିଫିକେସନ୍ ଯଦି ଦେଖିବା ଆମେ, 10th pass ସହିତ ଆପଣମାନଙ୍କର 2 ଇୟର୍ର ଏକ୍ସପେରିଏନ୍ସ ଥିବା ଦରକାର ଆପଣମାନଙ୍କର ସେମ୍ ଟ୍ରେଡ଼୍ରେ। ଆପଣମାନଙ୍କର ଇଲେକ୍ଟ୍ରିସିଆନରେ ଯଦି ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ଇଲେକ୍ଟ୍ରିସିଆନରେ ଆପଣମାନଙ୍କର 2 ବର୍ଷର ଏକ୍ସପେରିଏନ୍ସ ଥିବା ସହିତ 1 ଇୟର୍ର ଆପଣମାନଙ୍କର ସାର୍ଟିଫିକେଟ୍ ସହିତ 1 ଇୟର୍ ITIରେ ଆପଣମାନଙ୍କର ମାନେ ଏଇ ଯେଉଁ ଏକ୍ସପେରିଏନ୍ସ ଥିବା ମଧ୍ୟ ନିହାତି ଦରକାର। ତା ସହିତ ଆପଣମାନେ 2 ଇୟର୍ ଡିପ୍ଲୋମା ଯଦି ମଧ୍ୟ କରିଛନ୍ତି, ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ ଏବଂ ଏଇ ସେମ୍ ଟ୍ରେଡ଼୍ରେ ଆପଣମାନଙ୍କର ଯେଉଁ ଟ୍ରେଡ଼୍ ଟେଷ୍ଟ ରହିବ, ଟ୍ରେଡ଼୍ ଟେଷ୍ଟରେ ଆପଣମାନେ କ୍ୱାଲିଫାଏ କରିପାରୁଥିବା ଦରକାର। ତାପରେ ନେକ୍ସଟ ଯଦି ଆମେ ଦେଖିବା, ହେଡ଼୍ କନେଷ୍ଟବଳ ମେକାନିକ୍ ପାଇଁ ଓନ୍ଲି ମେଲ୍ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ, ବୟସ 21ରୁ 27 ଏବଂ ଏଇଥିରେ 10th pass ସହିତ ମଧ୍ୟ ଆପଣମାନଙ୍କର ଡିପ୍ଲୋମା ଇନ୍ ଅଟୋମୋବାଇଲ୍ କିମ୍ବା ଆପଣମାନଙ୍କର ମୋଟର ମେକାନିକାଲ ଇଞ୍ଜିନିୟରିଂ କରିଥିବା ଦରକାର, ନଚେତ ଆପଣମାନଙ୍କର 2 ଇୟର ସାର୍ଟିଫିକେଟ୍ ଥିବା ଦରକାର। ତା ସହିତ ଆପଣମାନଙ୍କର ନଚେତ ଆପଣମାନେ ମୋଟର ମେକାନିକାଲରେ ଇଞ୍ଜିନିୟରିଂ କରିଥିବା ଦରକାର, ତାହେଲେ ଯାଇକି ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ହେଭି DL ଥିବା ଦରକାର। ଡିଜାରେବୁଲରେ ଯଦି ଦେଖିବେ, 2 ଇୟର ଏକ୍ସପେରିଏନ୍ସ ମଧ୍ୟ ରହିଛି, କୌଣସି ଗ୍ୟାରେଜ କିମ୍ବା ୱାର୍କସପ୍ରେ ଆପଣମାନେ କାମ କରିଥିବା ଦରକାର। ତାପରେ ନେକ୍ସଟ ଯଦି ଆମେ ଦେଖିବା, ହେଡ଼୍ କନେଷ୍ଟବଳ ଷ୍ଟିୱାର୍ଡ଼ରେ, ଯେଉଁଥିରେ କି ଆପଣମାନଙ୍କର ବୟସ 18ରୁ 25 ବର୍ଷ ରହିଛି, 10th pass ସହିତ ଆପଣମାନେ ଦେଖନ୍ତୁ, ଏଇଠି ଲେଖିଛି should have a diploma certificate in catering, kitchen management from reputed institute. ତ ଆପଣମାନଙ୍କ ପାଖରେ ଡିପ୍ଲୋମାର ସାର୍ଟିଫିକେଟ୍ ଥିବା ଦରକାର। କୌଣସି କିଚେନ୍ ଫିଚେନ୍ରେ ଯଦି କିମ୍ବା କୌଣସି ମ୍ୟାନେଜମେଣ୍ଟରେ ଆପଣମାନଙ୍କର କାମ କରୁଛନ୍ତି, ସାର୍ଟିଫିକେଟ୍ ଥିଲେ ଯାଇକି ଆପଣମାନେ ଷ୍ଟିୱାର୍ଡ଼ରେ ଫର୍ମ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କ ପାଖରେ କୌଣସି ପ୍ରକାର ଏକ୍ସପେରିଏନ୍ସ ଥିବା ଦରକାର। ତାପରେ ଯଦି ଆମେ ଦେଖିବା, ହେଡ଼୍ କନେଷ୍ଟବଳ ଭେଟେନାରୀରେ ମଧ୍ୟ ଆପଣମାନଙ୍କର ବୟସ 18ରୁ 25, 10th +2 pass ସହିତ ଆପଣମାନଙ୍କର ସାଇନ୍ସ ସବଜେକ୍ଟ, ଯେଉଁଥିରେ କି ଆପଣମାନଙ୍କର biology as a main subject ଥିବା ଦରକାର। ସାଇନ୍ସ ପିଲା ହିଁ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର 2 ଇୟର ଡିପ୍ଲୋମା କୋର୍ସ, ଭେଟେନାରୀରେ 2 ଇୟର ଡିପ୍ଲୋମା କୋର୍ସ ଏବଂ ତା ସହିତ ଲାଇଫ୍ ଷ୍ଟକ୍ ଡେଭଲପମେଣ୍ଟ କିମ୍ବା ଆପଣମାନଙ୍କର ଭେଟେନାରୀ ଷ୍ଟକ୍ ଆସିଷ୍ଟାଣ୍ଟ କୋର୍ସ କିମ୍ବା ଆନିମଲ୍ ହଜବେଣ୍ଡାରୀ କୋର୍ସ କିମ୍ବା ଏମିତି ଯଦି ଆପଣମାନେ କୋର୍ସ କରୁଛନ୍ତି, ତାହେଲେ ଫର୍ମ ଆପ୍ଲାଏ କରିପାରିବେ।
ତ ଦେଖନ୍ତୁ, ତାପରେ ନେକ୍ସଟ ଯଦି ଆମେ ଦେଖିବା, ହେଡ଼୍ କନେଷ୍ଟବଳ କମ୍ୟୁନିକେସନ୍ ପାଇଁ ମଧ୍ୟ ବୟସ 18ରୁ 25, ଇଣ୍ଟରମିଡ଼ିଏଟ୍ ଆପଣମାନେ ଯଦି କରିଛନ୍ତି, ତା ସହିତ ନଚେତ୍ ପାସ୍ ଆପଣମାନେ କେଉଁଥିରେ ନା science with physics, chemistry and mathematics କରିଥିବା ଦରକାର। ଆପଣମାନେ ଦେଖନ୍ତୁ, ସାଇନ୍ସ ପିଲା ହିଁ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର 3 ଇୟର୍ର ଡିପ୍ଲୋମା ଇଲେକ୍ଟ୍ରୋନିକ୍ସରେ କିମ୍ବା ଆପଣମାନଙ୍କର କମ୍ୟୁନିକେସନ୍ରେ କିମ୍ବା ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜିରେ ଯଦି ଆପଣମାନେ କରିଛନ୍ତି, ତାହେଲେ ଯାଇକି ହେଡ଼୍ କନେଷ୍ଟବଳ କମ୍ୟୁନିକେସନ୍ରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ୟା ରିଲେଟେଡ଼୍ରେ ୟାର ଯେଉଁ ଆପଣମାନଙ୍କର ରହିଛି ଆପ୍ଲାଏ କରିବା ପାଇଁ, ଆପଣମାନଙ୍କର ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ। ଆପଣମାନଙ୍କର ଦେଖନ୍ତୁ, ଅଫିସିଆଲ୍ ସାଇଟ୍ ssbrectt.gov.inରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏପର୍ଯ୍ୟନ୍ତ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ। ଯେବେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ଆପଣମାନଙ୍କର ପଳେଇ ଆସିବ ନୋଟିସ୍, ତାପରେ ଆପଣମାନେ ଅଫିସିଆଲ୍ ସାଇଟ୍ରେ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦେଖିପାରିବେ, ଯେଉଁଥିରେ ଫର୍ମ ଆପ୍ଲାଏ କରିପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କ'ଣ କ'ଣ ୟାର ଫିଜିକାଲ୍ ରହୁଛି, ଫିଜିକାଲ୍ କେମିତି କ'ଣ ହେବ, ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ ମଧ୍ୟ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଏଇ PDF ମଧ୍ୟ ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ତ ଦେଖନ୍ତୁ ଯେ ଆପଣମାନଙ୍କର ଭେକେନ୍ସି ଆସିବାର ଅଛି, ଆପଣମାନେ ଏବେଠାରୁ ଜାଣିକି ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେଲିଗ୍ରାମରେ ଏଇ PDF ମଧ୍ୟ ଆପଣମାନେ ପାଇପାରିବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।